ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ ଏ ସଂସାର କେମିତି ଗୋଟିଏ ସୁନ୍ଦର ପୁଷ୍କରିଣୀ ବା ସମୁଦ୍ର, ତା ଭିତରେ ମଣିଷର ମନ ମାଛ ଭଳି କେମିତି ଘାଣ୍ଟି ହେଉଛି, ଯେହ୍ନେ ସକଳ ମୀନ ଘଣ ଜଳରେ କରନ୍ତି ଭ୍ରମଣ, ସେଇ ଉପାଖ୍ୟାନଟି କହୁଥିଲେ, ଯାହା ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଥିଲେ। ଆମେ ସମସ୍ତେ ମାଛ ଭଳି ବଞ୍ଚିବା ପାଇଁ ଚାହୁଁଛେ, କିନ୍ତୁ ନ ବଞ୍ଚିବାର କାରଣ କ'ଣ, ସେଇ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା। ଯେତେବେଳେ ଜାଲୁଆ ଜାଲ ପକେଇଛି, ତ ସେ ଯେଉଁ ପାଣିଟି ଦେଖିଲା ଚହଲିଲା, ଅର୍ଥାତ ମାଛ ଗତି କରୁଛନ୍ତି ଯେଉଁଠି, ଉପର ପାଣି ଚହଲିବାକୁ ଦେଖି ଜାଲୁଆ ଜାଲ ପକେଇଥାଏ। ଯିଏ ଜାଲୁଆ ଠାରୁ ଦୂରେଇ ଗଲା, ତାରି ଉପରେ ଜାଲ ପଡ଼ିଲା। କିନ୍ତୁ ଜାଲୁଆ କେବେ ତା ପାଦ ପାଖରେ ଜାଲ ପକେଇବ ନାହିଁ। ତା ପାଦ ପାଖରେ ଜାଲ କେବେ ପଡ଼ିବ? ସେ 5 ହାତ, 10 ହାତ, 15 ହାତ ଦୂରରେ ତାର ଜାଲ ପଡ଼ିବ, କିନ୍ତୁ ପାଦ ପାଖରେ କେବେ ଜାଲ ପଡ଼ିବ ନାହିଁ। ଇଏ ପୁରୁଣା ମାଛଟି ଜାଣିଛି ଯେ ପାଦ ପାଖରେ ନିର୍ଭୟ ଜାଗା, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ତ ସେ ଜାଲୁଆ ଜଣକ କିଏ? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ନିଜେ କାଳ ଭଗବାନ ନିଜେ ହେଉଛନ୍ତି ଧୀବର। ସଂସାର ହେଉଛି ଜାଲ, ମଣିଷ ମନ ହେଉଛି ମୀନ। ଯିଏ ଭଗବାନଙ୍କଠୁ ଦୂରେଇ ଗଲା, ସଂସାର ଜାଲ ତାରି ଉପରେ ପଡ଼ିଲା। ଯିଏ ନିତ୍ୟଯୁକ୍ତ ହିଁ ପ୍ରଭୁଙ୍କ ସହିତ ରହିଲା, ସିଏ ରକ୍ଷା ପାଇଗଲା। ତେଣୁ କିଏ ରକ୍ଷା ପାଇଲା, ସେ ଜାଲୁଆ କିଏ? ବଡ଼ ସୁନ୍ଦର ଭାବରେ ସନ୍ଥ କହୁଛନ୍ତି, ଯାଇ ଶରଣ ମାଗ ଗୁରୁପାଦରେ ଆଗ,
ଯାଇ ଶରଣ ମାଗ ଗୁରୁପାଦରେ ଆଗ,
ଯାଇ ଶରଣ ମାଗ ଗୁରୁପାଦରେ ଆଗ,
ଯାଇ ଶରଣ ମାଗ ଗୁରୁପାଦରେ ଆଗ।
ଏକ ଜଣଙ୍କର ନୁହନ୍ତି ଠାକୁର,
ଏକ ଜଣଙ୍କର ନୁହନ୍ତି ଠାକୁର,
ଏକ ଜଣଙ୍କର ନୁହନ୍ତି ଠାକୁର,
ଏକ ଜଣଙ୍କର ନୁହନ୍ତି ଠାକୁର,
ଆଉ ସବୁରି ଭାଗ।
ଯାଇ ଶରଣ ମାଗ ଗୁରୁପାଦରେ ଆଗ, ଯାଇ ଶରଣ ମାଗ ଗୁରୁପାଦରେ ଆଗ, ଯାଇ ଶରଣ ମାଗ ଗୁରୁପାଦରେ ଆଗ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଗୁରୁଙ୍କ ପାଦରେ ଶରଣାପନ୍ନ ହେଲେ ଏ ସଂସାର ଜାଲରୁ ମୁକୁଳିବାର ଯେଉଁ ଉପାୟ, ସେ ତାକୁ ହିଁ ବତେଇ ଦେବେ। ଯେମିତି ସନ୍ଥଙ୍କ ଆଶ୍ରିତରେ ହେଲେ କେମିତି ପକ୍ଷୀଟିଏ ଜାଲରୁ ଉଦ୍ଧାର ପାଇଲା, ବଡ଼ ବିଚିତ୍ର ରୋଚକ ତଥ୍ୟଟିଏ ରହିଛି। ଥରେ ଗୋଟିଏ ଜାଲୁଆ ଜାଲ ବିଛେଇଛି, ବଡ଼ ସୁନ୍ଦର ଖାଦ୍ୟ ବୁଣି ଦେଇଛି। ଖାଦ୍ୟ ଖାଇବା ପାଇଁ ପକ୍ଷୀମାନଙ୍କର ପ୍ରବଳ ଉତ୍କଣ୍ଠା, କିନ୍ତୁ ସେଇ ପକ୍ଷୀମାନେ ଜଣଙ୍କ ସହିତ ମାନେ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି ଗୋଟିଏ ପାଳିତ ଶୁଆ ସାଙ୍ଗରେ। ସେ ଶୁଆଟି ସନ୍ଥଙ୍କ ଆଶ୍ରମରେ ରହିଥାଏ। ସନ୍ଥ ତାକୁ ସଦାସର୍ବଦା ସତ୍ସଙ୍ଗ ଶିକ୍ଷା ଦେଇଛନ୍ତି। ସେଇ ଶୁଆଟି ଜଙ୍ଗଲକୁ ଆସି ଯେତେବେଳେ ପକ୍ଷୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରେ, ତ ପକ୍ଷୀମାନେ ପଚାରିଲେ, କହିଲେ ଖାଦ୍ୟ ଅଛି ଆମର, ଖାଇବାକୁ ଲୋଭ, କିନ୍ତୁ ଜାଲରେ ପଡ଼ିଯିବାର ଭୟ ରହୁଛି। ପକ୍ଷୀ ଶିଖେଇଦେଲା, କହିଲା ତମେ ପଡ଼ିବନି, ଖାଦ୍ୟ ଖାଇବ, ମୁଁ ଯେଉଁ ବାଟ ବତେଇଦେବି ଉଦ୍ଧାର ପାଇଯିବ। ନା କ'ଣ? ନା ତମେ ଯେତେବେଳେ ଖାଦ୍ୟ ସରିବ ସେଇଠି ମୂର୍ଚ୍ଛା ହେଇକିରି ମଲା ଭଳିଆ ପଡ଼ିଯିବ। ତେଣୁ ଯିଏ ଜାଲୁଆ ଜାଲ ପକେଇଛି, ଦେଖିବ ମଲା ପକ୍ଷୀ ଗୁଡ଼ାକ ସେ ଧୀରେ ଧୀରେ ଜାଲରୁ କାଢ଼ିବ, କାଢ଼ିକିରି ତଳେ ଥୋଇବ। ସେ ଯେତେବେଳେ ତଳେ ଥୋଉଥିବ, ସେତେବେଳେ ପୁଣି ତମେ ଉଡ଼ିକିରି ପଳେଇବ। ସେ ତ ଭାବି ତମେ ମରିଯାଇଛି ପକ୍ଷୀଟା ଆଉ, କିନ୍ତୁ ତମେ ପ୍ରକୃତରେ ମରିନ, ମରିଲା ଭଳି ଅଭିନୟ କରିବ। ଜି ଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ଇଏ ଗୋଟେ ମାର୍ଗଦର୍ଶକ ପାଇଗଲେ କେମିତି ଜାଲରୁ ମୁକୁଳିବାକୁ ପଡ଼ିବ। ତେଣୁ ଯେତେ ଥର ପଡ଼ିଲେ ସେଦିନ ଉଦ୍ଧାର ପାଇଗଲେ। ତେଣୁ ସଂସାର ରୂପକ ସମୁଦ୍ରରୁ ବଞ୍ଚିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୁରୁ ଆଶ୍ରିତ ହେବାକୁ ପଡ଼ିବ, ଭଗବାନଙ୍କର ଚରଣାଶ୍ରିତ ହେବାକୁ ପଡ଼ିବ। ସମସ୍ତେ ମାଛ ଆଉ ପାଣିର ଯେଉଁ ସମ୍ପର୍କ, ପାଣିକି ଛାଡ଼ି ମାଛ ବଞ୍ଚିପାରିବନି, କିନ୍ତୁ ତା ଭିତରେ ଥାଇ ମଧ୍ୟ ଯଦି ଜାଲୁଆର ଶରଣାପନ୍ନ ହେଲା, ତାହେଲେ ସେ ନିର୍ଭୟରେ କାଳାତିପାତ କରିବ। ଯେହ୍ନେ ସକଳ ମୀନଗଣ ଜଳରେ କରନ୍ତି ଭ୍ରମଣ, ତେସନ ଯେତେ ଦେହି ଗଣ ତୋ ମଧ୍ୟେ କରେ ବିଚରଣ। ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଯେମିତି ପାଣି ଭିତରେ ମାଛ ରହେ, ଇଏ ଯେତେ ଦେହି ଆପଣଙ୍କର ଅନନ୍ତ ଗର୍ଭ ଭିତରେ ସମସ୍ତେ ବାସ କରୁଛନ୍ତି ପ୍ରଭୁ।
ଏହା ଜାଣିଣ ଯେଉଁ ନର ଭଜଇ ନୃସିଂହ ପୟର। ଯିଏ ଜାଣିଛି ଇଏ ପ୍ରଭୁ ଅନନ୍ତ ଗର୍ଭ, ଇଏ ଜଳାର୍ଣ୍ଣବ, ଏ ସଂସାର ହେଉଛି ଗୋଟିଏ ସୁନ୍ଦର ଭଗବାନଙ୍କର ଗର୍ଭ, ତାରି ଭିତରେ ଭ୍ରମଣ କରୁଛି, ତେଣୁ ସେ ଭଗବାନଙ୍କୁ ସ୍ମରଣ କରିଥାଏ। ଯିଏ ଏଇ କଥା ଜାଣିପାରେ ସେ କ'ଣ କରେ? ତୋ ମଧ୍ୟେ କରେ ବିଚରଣ ତେସନେ ଯେତେ ଦେହି ଗଣ। ଏହା ଜାଣିଣ ଯେହୁ ନର ଭଜଇ ନୃସିଂହ ପୟର, ଅଶେଷ ଭୟରୁ ତରଇ କର୍ମ ବନ୍ଧନ ତାର ନାହିଁ। ଯିଏ ଏଇ କଥା ଜାଣିପାରି ଭଗବାନ ନୃସିଂହକୁ ଭଜନ କରେ, ସେ ଆଉ କର୍ମବନ୍ଧନରେ ପଡ଼େ ନାହିଁ। ସେ ଜାଣିଛେ ସଂସାର ଭଗବାନଙ୍କର, ତା ଭିତରେ ରହିକରି କିଭଳି ଭାବରେ ଭଗବାନଙ୍କ ଚରଣରେ ନିଜକୁ ସମର୍ପି ହେବ, ସେଇ କଳାଟି ଯିଏ ଜାଣିଲା, ଜୀବନ ବଞ୍ଚିବାର କଳା ଯାହାକୁ ଜଣାଗଲା, ସେ ଆଉ କାହିଁକି ବନ୍ଧନରେ ପଡ଼ିବ? ଜାଣିଛି ଏ ଦେହ ଗେହ ଏସବୁ ମିଥ୍ୟା, ଦୁନିଆକୁ ସବୁ ଛାଡ଼ିକିରି ଯିବାକୁ ପଡ଼ିବ। ଏତେ ଲୋଭ ଏତେ ଆସକ୍ତି ତ ବନ୍ଧନର କାରଣ। ତ ମୁଁ କାହିଁକି ଆସକ୍ତିରେ ପଡ଼ିବି, କାହିଁକି ଲୋଭରେ ପଡ଼ିବି, କାହିଁକି ପୁଣି ବନ୍ଧନରେ ପଡ଼ିବି କାହିଁକି? ତେଣୁ ଭଗବାନଙ୍କ ଚରଣରେ ସଦା ସର୍ବଦା ସେ ସମର୍ପିତ ହେଇଯାଏ। ଅଶେଷ ଭୟରୁ ତରଇ କର୍ମ ବନ୍ଧନ ତାର ନାହିଁ। ଅଶେଷ ଭୟରୁ ସେ ଉଦ୍ଧାର ପାଇଯାଏ ଯିଏ ଆପଣଙ୍କୁ ଶରଣ ନିଏ, ଯିଏ ଆପଣଙ୍କୁ ପ୍ରଣାମ କରେ, ଯିଏ ଆପଣଙ୍କୁ ଭଜନ କରେ। ଇଏ ଥିଲା ସୁନ୍ଦର ଭାବରେ ହରିବର୍ଷରେ ଭଗବାନ ନୃସିଂହଙ୍କର ଅବତାରର କଥା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କହୁଛନ୍ତି ଶୁକଦେବ ଗୋସ୍ୱାମୀ? ଶୁଣ ରାଜନ ମନ ତୋଷେ କେତୁମାଳ ନାମେ ବରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସ୍ଥଳ ଲୋକ ପୁଣ୍ୟ ଫଳେ ନାନା ବିହାର ସୁଖ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆମେ ଗୋଟିଏ ଗୋଟିଏ ଭୂଖଣ୍ଡର କଥା ଆସ୍ୱାଦନ କରି ଆସିଛେ। ଏବେ ହରିବର୍ଷର କଥା ପରେ କେତୁମାଳ ବର୍ଷର କଥା ଆସିଲା। ଯେମିତି ଆମମାନଙ୍କର ଭାରତ ବର୍ଷ, ବର୍ଷ କହିଲେ ଭୂଖଣ୍ଡ। ତେଣୁ ଏ କେତୁମାଳ ବର୍ଷରେ ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ ମହାପ୍ରଭୁ ଏ କେତୁମାଳ ବର୍ଷରେ କାମଦେବ ରୂପ ଧାରଣ କରିଛନ୍ତି। ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ। ମହାପ୍ରଭୁ ନିଜେ କାମଦେବ ରୂପ ଧାରଣ କରି ଲକ୍ଷ୍ମୀଙ୍କର ସନ୍ତୁଷ୍ଟି ପାଇଁ ତାଙ୍କର ରୂପ ଧାରଣ କରିଛନ୍ତି ଏବଂ ବିହାର କରୁଛନ୍ତି। ସେ ସ୍ଥଳ ଲୋକ ପୁଣ୍ୟ ଫଳେ ନାନା ବିହାର ସୁଖ ବଳେ। ଭଗବାନ ଯେଉଁଠୁ ସେଇଠି ବିରାଜମାନ କରିଛନ୍ତି, ସଦା ସର୍ବଦା ଯଶ ଶ୍ରୀ ଐଶ୍ୱର୍ଯ୍ୟ ସେଇଠି ପରିପୂର୍ଣ୍ଣ ହେଇ ରହିଛି। ଯେଉଁଠି ଲକ୍ଷ୍ମୀ ରହିଲେ, ଯେଉଁଠି ସାକ୍ଷାତ ଭଗବାନ କାମଦେବ ରୂପ ଧାରଣ କରି ବିରାଜମାନ କଲେ, ସେ ସ୍ଥାନରେ ଯଶ କୀର୍ତ୍ତି ଲାଭ ସମସ୍ତ ସୌଭାଗ୍ୟ ସେଠି ବିରାଜମାନ କରିଥାନ୍ତି। ଅତି ଲଳିତ ଗତି ତାର ଗୋବିନ୍ଦ, ବିଳାସ ନାନା ମନୋହର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରୁଚିର ହାସ ଲୀଳା ମାନ ଗୋବିନ୍ଦ, କଟାକ୍ଷେ ଯେ ଅବଲୋକନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିକଚ ବଦନାର ବିନ୍ଦ ଗୋବିନ୍ଦ, ନିନ୍ଦଇ ପୂର୍ଣ୍ଣିମାର ଚନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲଳିତ ହାସ ସୁଖ ଭୋଳେ ଗୋବିନ୍ଦ, ଲକ୍ଷ୍ମୀ ସଙ୍ଗତେ କୁତୂହଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ତ ଭଗବାନ, ତାଙ୍କ ସହିତ କ'ଣ ଆଉ କାହାକୁ ବର୍ଣ୍ଣନା କରାଯାଇପାରିବ? ମହାପ୍ରଭୁଙ୍କ ସହିତ କାହାକୁ କ'ଣ ତୁଳନା କରାଯାଇପାରିବ? ସେ ଅଚିନ୍ତନୀୟ, ସେ ଅବ୍ୟକ୍ତ, ସେ ଅକଳ୍ପନୀୟ, ସେ ଅବର୍ଣ୍ଣନୀୟ, ତାଙ୍କୁ କେବେ ବର୍ଣ୍ଣନା କରାଯାଇପାରିବ ନାହିଁ। ଭଗବାନଙ୍କର ଦିବ୍ୟ ସୁନ୍ଦର ଶୋଭାକୁ ବର୍ଣ୍ଣନା କରି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଅତି ଲଳିତ ଗତି ତାର ବିଳାସ ନାନା ମନୋହର। ତ ଭଗବାନଙ୍କର ଯେଉଁ ଲଳିତ ଗତି, ଯେଉଁ ସୁନ୍ଦର ଗତି, ଯେଉଁ ମଧୁର ଗତି, ଅତ୍ୟନ୍ତ ମନୋହର ଗତି ମହାପ୍ରଭୁଙ୍କର, ରୁଚିର ହାସ ଲୀଳାମାନ, ତାଙ୍କର ଲୀଳା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ପବିତ୍ର। କଟାକ୍ଷେ ଯେ ଅବଲୋକନ, ସେ ଚାହିଁଦେଲେ ତାଙ୍କର ଯେଉଁ ଭୁବନ ମୋହନ ଚାହାଣୀ, ଯେଉଁ ଭୁବନ ମୋହନ ହସ, ସେ ଯେଉଁ ବିକଚ ବଦନାର ବିନ୍ଦ, ତାଙ୍କର ଯେଉଁ ମୁଖ ପଦ୍ମ ଯେଡ଼େ ସୁନ୍ଦର, ନିନ୍ଦଇ ପୂର୍ଣ୍ଣିମାର ଚାନ୍ଦ। ଭଗବାନଙ୍କର ମୁଖମଣ୍ଡଳ ପୂର୍ଣ୍ଣମୀ ଚାନ୍ଦକୁ ମଧ୍ୟ ନିନ୍ଦା କରୁଛି, ଏତେ ସୁନ୍ଦର ପ୍ରଭୁ ହେଇଛନ୍ତି। ହସ ହସ ମୁଖ, ଆଉ ମା ଲକ୍ଷ୍ମୀଙ୍କ ସହିତ ବଡ଼ କୌତୂହଳରେ ଲୀଳା କରୁଛନ୍ତି ପ୍ରଭୁ। କେମିତି ପ୍ରଭୁ ଦେଖାଯାଉଛନ୍ତି ବଡ଼ ସୁନ୍ଦର ଭାବରେ ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି। ଭଗବାନ ଶ୍ୟାମସୁନ୍ଦରଙ୍କର ରୂପଛଟାକୁ ବର୍ଣ୍ଣନା କରି, ମୋ ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ, ବାମେ
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ ହୋ, ବାମେ ରାଧା
ବାମେ ରାଧା ପରି କିଏ ରାଜୀବରେ ରାଜୀବ, ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ଶ୍ୟାମ ସମ ବେଶ କିଏ। ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ
ଶ୍ୟାମ ସମ ବେଶ କିଏ ସାଜିବରେ, ବାମେ ରାଧା ପରି କିଏ ରାଜୀବରେ ରାଜୀବରେ। ତ ସେ ଦିବ୍ୟ ସୁନ୍ଦର ଯୁଗଳ ଯୋଡ଼ି ରୂପକୁ ଦର୍ଶନ କଲେ ହୃଦୟ ପୁରିଯାଏ, ମନ ପୁରିଯାଏ, ରୋମାଞ୍ଚିତ ହୁଏ ଶରୀର। ଭଗବାନଙ୍କ ସହିତ କ'ଣ ଆଉ କାହାକୁ କେବେ ତୁଳନା କରାଯାଇପାରେ? ସେମିତି ଆଜି ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ଯେଉଁ ଲୀଳା କରୁଛନ୍ତି, ଲଳିତ ହାସ ସୁଖ ଭୋଳେ ଲକ୍ଷ୍ମୀ ସଙ୍ଗତେ କୁତୂହଳେ। ଭଗବାନ ଅତ୍ୟନ୍ତ କୌତୂହଳ ସହିତ ମା ଲକ୍ଷ୍ମୀଙ୍କ ସହିତ ଲୀଳା କରୁଛନ୍ତି। କ୍ରୀଡ଼ା କରନ୍ତି ସୁଖ ମନେ ଇନ୍ଦ୍ରିୟ ଭୋଗ ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାପତି ଦୁହିତା ସଙ୍ଗେ ତହିଁ ଯେ ଲକ୍ଷ୍ମୀ ଦେବୀ ଅଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ସମାଧି ଯୋଗରେ ସ୍ତୁତି କରନ୍ତି ବିଷ୍ଣୁ ଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ଯିଏ ସଦା ସର୍ବଦା ଲକ୍ଷ୍ମୀ ସରସ୍ୱତୀଙ୍କ ଦ୍ୱାରା ସେବିତ ହେଉଛନ୍ତି ପ୍ରଭୁ, ପରମ ସମାଧି ଯୋଗରେ ସେଇ ପରମାତ୍ମା ଭଗବାନ ବିଷ୍ଣୁ ନାରାୟଣଙ୍କୁ ସ୍ତୁତି କରାଯାଉଛି। ହେ ମହାପ୍ରଭୁ, ଷୋଡ଼ଶ କଳାବନ୍ତ ତୁହି, ବେଦ ତୋହର ନିଜ ଦେହି। ଯେମିତି ଆମମାନଙ୍କର ଗୋଟେ ସୁନ୍ଦର କଥା ଅଛି, ଉତ୍କଳୀୟ ମାନେ ଜଗନ୍ନାଥ ସଂସ୍କୃତିରେ କୁହନ୍ତି, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ମହାପ୍ରଭୁ ଷୋଳ କଳାର ଠାକୁର। ଭଗବାନ ଶ୍ରୀକୃଷ୍ଣ ଗୋଟିଏ କଳା, କିନ୍ତୁ ଷୋଳ କଳାରେ ସେ ଲୀଳା କରୁଛନ୍ତି। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଷୋଳ କଳାବନ୍ତ। ବେଦ ଯାହାର ତତ୍ତ୍ୱ ଜାଣିବା ପାଇଁ ମଧ୍ୟ ବେଦ କହେ ନେତି ନେତି। ବେଦ ଯେଉଁ ଭଗବାନଙ୍କର ଲୀଳାକୁ ବର୍ଣ୍ଣନା କରିବାକୁ ଯାଇ ସେ ମଧ୍ୟ ନୀରବ ହେଇଯାଉଛନ୍ତି। ବେଦ ତୋହର ନିଜ ଦେହି, ବେଦ ହେଉଛନ୍ତି ଆପଣଙ୍କର ନିଜର ଦେହ। ସକଳ ଆତ୍ମା ତୁ ଈଶ୍ୱର, ଅମୃତମୟ ତୋ ଶରୀର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ଆତ୍ମା, ଆପଣଙ୍କ ଶରୀର ହେଉଛି ଅମୃତମୟ, ଆଉ ତାଙ୍କ ଦେହ ହେଉଛି ବେଦ ସ୍ୱରୂପ। ସେ ନିଜେ ସ୍ୱୟଂ ବେଦ। ଯେଉଁ ବେଦ ଅପୁରୁଷୟା, ତାକୁ କ'ଣ କେଉଁ ପୁରୁଷ ସୃଷ୍ଟି କରିଛନ୍ତି?
କଳ୍ପନା କଲେ ଆମ ବୈଦିକ ସନାତନ ଧର୍ମ କେତେ ପ୍ରାଚୀନ, କିଏ କିଏ ଏଭଳି ଗ୍ରନ୍ଥ ରଚନା କରିପାରେ? ବେଦ ହିଁ ସାକ୍ଷାତ ଭଗବାନ, ବେଦ ଅପୁରୁଷୟା, ସାକ୍ଷାତ ଭଗବାନ ହିଁ ବେଦ, ବେଦ ଭଗବାନ ନିଜେ। କୌଣସି ମଣିଷ ପକ୍ଷରେ କ'ଣ ଏହା ସମ୍ଭବ? ଆଜି ଦେଖନ୍ତୁ, ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଛେ। ଆଜିକାଲି କେଉଁ କବି, ପଣ୍ଡିତ, ବିଦ୍ୱାନ ଏଇଭଳି ଭାଗବତକୁ ରଚନା କରିପାରିବେ ନା? ଭାଗବତ ସାକ୍ଷାତ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଏ ମଣିଷକୁ ଏକ ଶୃଙ୍ଖଳିତ ରାସ୍ତାରେ ନେବା ପାଇଁ, ଆମମାନଙ୍କର ଦୁର୍ବିସହ ଜୀବନକୁ ଆନନ୍ଦ ସୁଖ ଟିକେ ଦେବା ପାଇଁ ମହାପ୍ରଭୁ ଆଜି ଏଇଭଳି ଦିବ୍ୟ ଗ୍ରନ୍ଥ ରୂପରେ ସାକ୍ଷାତ ଭାଗବତ ହିଁ ଭଗବାନ, ଭାଗବତ ସାକ୍ଷାତ କୃଷ୍ଣ ଏବ ହିଁ। ତେଣୁ ପ୍ରଭୁଙ୍କ କୃପାରୁ ଆମେ ଯେ କଳିଯୁଗର ମଣିଷମାନେ ଭଗବାନଙ୍କୁ ଭାଗବତ ମାଧ୍ୟମରେ ଦର୍ଶନ କରୁଛେ, ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ଇଏ ହେଉଛି ଆମମାନଙ୍କର ପରମ ସୌଭାଗ୍ୟ। ତେଣୁ ଏହା କେବେ କ'ଣ କୌଣସି ମଣିଷ ପକ୍ଷରେ ସମ୍ଭବ ହୋଇପାରେ? କେବଳ ଭଗବାନଙ୍କ ଦ୍ୱାରା ଏହା ସମ୍ଭବ। ଇଏ ହେଉଛି ମଣିଷ ଜୀବନର ବେଦ। ତେଣୁ ସେଇଭଳି ଭାବରେ କହୁଛନ୍ତି, ସକଳ ଆତ୍ମା ତୁ ଈଶ୍ୱର, ଅମୃତମୟ ତୋ ଶରୀର, ତୁମ୍ଭେ ପରମ ମନୋହର, ତୁ ନାଥ ଶୁଭଙ୍କ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସୁଶୀଳ ଶାନ୍ତ ତୁହି, ତୋ ତହୁଁ ଆନ କେହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ନାଥ ତୋ ପାଦ କମଳ, ସେ ବିଲଭନ୍ତି ନାନା ଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଜନ ଯେବା ହୋଇ, ତାଙ୍କୁ ସଙ୍କଟୁ ତାରୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା ହା, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପ୍ରଭୁ, ତୁମ୍ଭେ ପରମ ମନୋହର। ମନକୁ ହରଣ କରିବାର ସାମର୍ଥ୍ୟ ଯଦି କାହାର ଥାଏ, ଅତ୍ୟନ୍ତ ରୁଚିର, ଅତ୍ୟନ୍ତ ସୁନ୍ଦର ହେଉଛନ୍ତି ଆପଣ। ହେ ମହାପ୍ରଭୁ, ଆପଣ ପରମ ମନୋହର, ତୁ ନାଥ ଶୁଭଙ୍କ ଈଶ୍ୱର। ଇଏ ଯେତେ ମଙ୍ଗଳ ଅଛି, ଯେତେ ଶୁଭ ଅଛି, ଇଏ ଶୁଭଙ୍କର ଶ୍ରେଷ୍ଠ ଶୁଭଙ୍କର ହେଉଛନ୍ତି ଆପଣ। ଅତି ସୁଶୀଳ ଶାନ୍ତ ତୁହି, ଯେତେ ଭଦ୍ର, ସେ ଭଦ୍ରମାନଙ୍କ ଭିତରେ ଯେମିତି ରାମାୟ ରାମଭଦ୍ରାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରାମଙ୍କ ଠାରୁ ଭଦ୍ର ଆଉ କିଏ ଅଛି? ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଅତ୍ୟନ୍ତ ସୁଶୀଳ, ପରମ ଭଦ୍ର, ଆପଣ ଶାନ୍ତ, ଆପଣଙ୍କ ଠାରୁ ଆଉ ଶ୍ରେଷ୍ଠ ଏ ସଂସାରରେ କିଏ ଅଛି ପ୍ରଭୁ? ଯିଏ ଆପଣଙ୍କର ପାଦ ସେବା କରନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ ଆପଣଙ୍କର ପାଦ ସେବାରୁ। ଯିଏ ପାଦରେ ଆଶ୍ରିତ ହେଇଛି, ଯିଏ ସେ ପାଦକୁ ସେବା କରୁଛି, ଚତୁର୍ବର୍ଗ ଫଳ ତାର ଦାସୀ ସ୍ୱରୂପ। କାରଣ ଧର୍ମ, ଅର୍ଥ, କାମ, ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ଧର୍ମ, ଅର୍ଥ, କାମ, ମୁକ୍ତି
ସେ ପ୍ରେମ ପଛେ ଗୋଡ଼ାନ୍ତି।
ଧର୍ମ, ଅର୍ଥ, କାମ, ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି।
ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଯିଏ ଭଗବତ ପ୍ରେମ ଯାହା ପାଖରେ ରହିଲା, ତା ପାଖରେ ଚତୁର୍ବର୍ଗ ଫଳର ଆବଶ୍ୟକତା ନାହିଁ। କାରଣ ସିଏ ଧର୍ମ, ଅର୍ଥ, କାମ, ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ଯାହା ଭିତରେ ଭଗବତ ପ୍ରେମ ଜାଗ୍ରତ ହେଇଛି, ଯାହାକୁ ଭଗବାନ କରୁଣା କରି ଆଶ୍ରୟ କରିବା ବୃନ୍ଦେ, ଶ୍ରୀ ଗୁରୁ ଚରଣ ଯାହା ହୋଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ଗୁରୁ କୃପାରୁ ଯାହାକୁ ପ୍ରେମ ଧନ ପ୍ରାପ୍ତି ହେଲା, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ତା ପଛେ ପଛେ ଗୋଡ଼େଇଥାନ୍ତି। ଧର୍ମ, ଅର୍ଥ, କାମ, ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ପ୍ରଭୁ, ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି, ଆତ୍ମାକୁ ଆତ୍ମସ୍ମରଣ ପ୍ରେମ କରନ୍ତି। ସେ ପ୍ରେମ ଏଭଳି ଏକ ଜିନିଷ ଯାହାକୁ ନାରଦ ଭକ୍ତି ସୂତ୍ରରେ କୁହାଯାଇଛି, ପ୍ରେମର ସ୍ୱରୂପ କ'ଣ? ପ୍ରେମକୁ କେତେବେଳେ ବଚନ ମାଧ୍ୟମରେ ପ୍ରକାଶ କରାଯାଇପାରିବ ନାହିଁ। ଓଡ଼ିଶାର ମହାନ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ସିଏ କୁହନ୍ତି, ପ୍ରେମ କ'ଣ? ସେ ଅନଳ ନୁହଇଁ ଦେହ ଦହଇ, ଅସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହେଁ ମାଦକ କରେ ବିହଳ, ନୁହେଁ ବଡ଼ସି, ମନ ମୀନକୁ ସେ ନିଆ ଆକର୍ଷି। ପ୍ରେମ ଏଭଳି ଜିନିଷ, ସେ ଅନଳ ନୁହଁ କିନ୍ତୁ ଦେହକୁ ଦହନ କରିଦେବ, ସେ ଅସ୍ତ୍ର ନୁହଁ କିନ୍ତୁ ମର୍ମକୁ ବିଦାରଣ କରିଦେବ, ସେ ଜଳ ନୁହଁ କିନ୍ତୁ କୂଳକୁ ବୁଡ଼େଇ ଦେବ, ସେ ମାଦକ ନୁହଁ କିନ୍ତୁ ବିହଳିତ କରିଦେବ, ସେ ବନିଶୀ ନୁହଁ କିନ୍ତୁ ମନ ମୀନକୁ ଆକର୍ଷଣ କରିନେବ। କହିଲେ ପୋଥି ପଡ଼ ପଡ଼ କର ମୟା ପଣ୍ଡିତ ଭୟ ନ କୋଇ, ପୋଥି ପଡ଼ ପଡ଼ କର ମୟା ପଣ୍ଡିତ ଭୟ ନ କୋଇ, ଅଢ଼ାଇ ଅକ୍ଷର ପ୍ରେମ କୋ ପଢ଼େ ସୋ ପଣ୍ଡିତ ହୋଇ। ସିଆବର ରାମଚନ୍ଦ୍ର କି ଜୟ। କହିଲେ ଗୁଡ଼ିଏ ପୋଥି ପଢ଼ିଦେଲେ ଜଣେ ପଣ୍ଡିତ ହେଇଯାଏ ନା, ବା ପ୍ରେମକୁ ଜାଣିପାରେ ନା। ପୋଥି ପଡ଼ ପଡ଼ କର କୋଇ ପଣ୍ଡିତ ଭୟ ନ କୋଇ, କିନ୍ତୁ ଅଢ଼େଇ ଅକ୍ଷର ପ୍ରେମକୁ ଯିଏ ବୁଝିଲା, ପ୍ରେମ ପର ଫଳାକାରମ, ଏ ଅଢ଼େଇ ଅକ୍ଷର ୟାକୁ ଯିଏ ବୁଝିଲା ପ୍ରକୃତ ପଣ୍ଡିତ ହେଉଛନ୍ତି ସେଇ। ତେଣୁ ଏ ପ୍ରେମକୁ କେତେବେଳେ ବଚନ ମାଧ୍ୟମରେ ପରିପ୍ରକାଶ କରିହେବ ନାହିଁ। ହେ ଭଗବାନ ଭୋନାଥ ତୋ ପାଦ କମଳ ସେ ବି ଲଭନ୍ତି ନାନା ଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଜନ ଯେବା ହୋଇ ତାଙ୍କୁ ସଙ୍କଟୁ ତାରୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ପାଦ ସରରୁହ ଦୁଇ ନିରତେ ଯେମନ୍ତେ ସେବାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଆଜ୍ଞା ମୋତେ କର ଭୋନାଥ କରୁଣା ସାଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଭଗବାନଙ୍କ ପ୍ରତି ସ୍ତୁତି କରୁଛନ୍ତି। ଆଜି ଏଇଠି ଏ କଥାକୁ ବିଶ୍ରାମ ଦେବା, ପୁଣି ସ୍ତୁତି କ'ଣ କହୁଛନ୍ତି ସ୍ତୁତିରେ ତା ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।